ନମସ୍କାର। ଓଡ଼ିଆ ଅସ୍ମିତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସ ବୁଲିଯିବାର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆରମ୍ଭ ହୋଇଛି ପବିତ୍ର ମାସ ଶ୍ରାବଣ। ଏହି ମାସରେ ବିଭିନ୍ନ ଶୈବପୀଠମାନଙ୍କୁ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏହି ଶ୍ରାବଣ ମାସରେ ଅଷ୍ଟଶମ୍ଭୁ ପୀଠ ମଧ୍ୟରେ ଥିବା ବୈଦ୍ୟନାଥ ପୀଠ ସମ୍ପର୍କରେ ଜାଣିବା ପାଇଁ ଆମେ ପୁଣି ଥରେ ବରଗଡ଼ରୁ ଦେଓଗାଁ ଗ୍ରାମକୁ ଗସ୍ତ କରିଥିଲୁ। ମୁଖ୍ୟତଃ ଦେଓଗାଁକୁ ଯିବା ପାଇଁ ଅନେକ ଗୁଡ଼ାଏ ରାସ୍ତା ରହିଛି, କିନ୍ତୁ ବରଗଡ଼ ସହରରୁ ଭଟଲି ଛକ, ଭଟଲି ଛକରୁ ବଡ଼ଡୋଲ ଛକ ଏବଂ ବଡ଼ଡୋଲ ଛକ ପରେ ବାମ ପଟକୁ ମୋଡ଼ି କେନାଲ ରାସ୍ତାରେ ଗଲେ ଦେଓଗାଁ ଗ୍ରାମ ପଡ଼ିଥାଏ। ବରଗଡ଼ ସହରରୁ ଦେଓଗାଁ ମାତ୍ର 10 କିଲୋମିଟର। ଦେଓଗାଁ ଗ୍ରାମ ହେଉଛି କଳା ସଂସ୍କୃତି ସମ୍ପନ୍ନ ଗାଁ। ଉକ୍ତ ଗ୍ରାମରେ 12 ମାସକୁ 13 ପର୍ବ ଅନୁଷ୍ଠିତ ହେଉଥିବା ବେଳେ ଶ୍ରାବଣ ମାସ ସାରା ଗାଁ ଭିତର ଦେଇ ଶୈବପୀଠକୁ ଯାଇଥିବା ଅଣଓସାରିଆ ରାସ୍ତା ସବୁବେଳେ ଗହଳିପୂର୍ଣ୍ଣ ହୋଇଥାଏ। ଶ୍ରାବଣ ମାସରେ ଶିବଙ୍କ ଦର୍ଶନ କଲେ ବା ଜଳାଭିଷେକ କଲେ କ'ଣ ସୁଫଳ ମିଳିଥାଏ, ବୈଦ୍ୟନାଥ ପୀଠର ଐତିହାସିକ କିମ୍ବଦନ୍ତୀ ସମ୍ପର୍କରେ ଆମେ ପଣ୍ଡିତ ଜଗଦାନନ୍ଦ ମିଶ୍ରଙ୍କ ଠାରୁ ଆସନ୍ତୁ ଜାଣିବା।
ମନ୍ଦିରର କିମ୍ବଦନ୍ତୀ ପ୍ରାୟ 1200 ଶତାବ୍ଦୀର ବୋଲିକିରି କହେସନ୍। ପାର୍ଟିକୁଲାର ଇତିହାସ କିଛି ନାଇଁନ। ଆଉ ସମ୍ବଲପୁର ରାଜାକେ ଯେତେବେଲେ ରୋଗ ହେଇଥିଲା, ସେ ସମୟରେ ଶୂନ୍ୟବାଣୀ ହେଲା। ବରଗଡ଼ର ଗନ୍ତିଆ କହିଲେ ଯେ ଆମର ଇନ ଗୋଟେ ଉଭାଲିଙ୍ଗ ଫୁଟିଛନ, ମୋର ଗାଈ ଯାଇକିରି ସେନ ନଦୀ ଲହକିକିରି ଶ୍ରାବଣ ମାସ ଇନ ଠିଆ ହଉଥିଲା, ଗୁରୁଷ ଶତପ୍ରଭୂତ ଝରି ଯାଉଥିଲା। ଚରୁହା ମାଧ୍ୟମରେ ଜାଣିଲା ବରଗଡ଼ ଗନ୍ତିଆ, ଆମର ଗାଁ ଗନ୍ତିଆ ଗୋଟିଏ ଆନ। ତ ସେନୁ ତାହାର ଖବର ଦେଲେ ଗନ୍ତିଆ ଗାଁର ସମ୍ବଲପୁର ରାଜାଙ୍କୁ। ରାଜାର ଅଣ୍ଡରରେ ଚାଲୁଥିଲା ଆଉ ରାଜାଙ୍କର ତିଆରି ମନ୍ଦିର। ପାର୍ଟିକୁଲାର କେନ୍ ଶତାବ୍ଦୀ ବୋଲିକିରି ନା ଜାନି, ପ୍ରାୟ 1200 ଶତାବ୍ଦୀର ମନ୍ଦିର। ଯାହା ପତ୍ନ ଆମର ଆସିଥିଲେ ଦେବୋତ୍ତର ବିଭାଗ ବାଲେ ଆସିକିରି ଯାହା ସର୍ଭେ କରିକିରି କହିଲେ, ସେ ସମସାମୟିକ ମନ୍ଦିର ବୋଲିକିରି ସେମାନେ ରିପୋର୍ଟ ଦେଲେ।